ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ବେଳେ ପ୍ରତିବାଦ କରିବାରୁ ପ୍ରାଣ ହରାଇଲେ ଯୁବକ। ପଥରରେ ଛେଚି ଯୁବକଙ୍କୁ ମାରିଦେଲେ ଦୁଇ ଯୁବକ। ଏଭଳି ଏକ ଜଘନ୍ୟ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଘଟଣାରେ ଦୁଇ ହତ୍ୟାକାରୀଙ୍କୁ ବାନ୍ଧିଛି ପୋଲିସ। ଗତ ଡିସେମ୍ବର 26 ତାରିଖରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ସାରନଗରରେ ରହୁଥିବା ବିନୋଦ କୈବର୍ତ୍ତଙ୍କୁ ପାହାଡ଼ ଉପରେ ପଥରରେ ଛେଚି ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ ଦୁଷ୍କର୍ମ ଉଦ୍ୟମ ହେଉଥିବା ମହିଳା ମୁହଁ ଖୋଲିଲା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ବଳରାମ ଲୋହାର ଏବଂ ସଞ୍ଜୟ ବଡ଼ାଇକ ନାମକ ଦୁଇ ଯୁବକ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିବା ବେଳେ ବିନୋଦ ସେହି ସମୟରେ ପହଞ୍ଚି ବିରୋଧ କରିଥିଲେ। ମହିଳା ଜଣଙ୍କ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଦୁଷ୍କର୍ମ କରି ନ ପାରିବାରୁ ଉତ୍ତ୍ୟକ୍ତ ହୋଇ ବଳରାମ ଓ ସଞ୍ଜୟ ମିଶି ପଥରରେ ଛେଚି କୈବର୍ତ୍ତଙ୍କୁ ହତ୍ୟା କରିଥିଲେ। ତେବେ ମୃତଦେହକୁ ଲୁଚାଇବା ସହ ପ୍ରମାଣ ନଷ୍ଟ ପାଇଁ ଗିରଫ ଅଭିଯୁକ୍ତଙ୍କର କିଛି ସାଙ୍ଗଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୋଲିସ ଏହାର ଅଧିକ ତଦନ୍ତ କରୁଛି।
ସେ ଜଣେ ମହିଳା ରେଞ୍ଚୁ ସହିତ ଯାଇଥିଲେ ପାହାଡ଼ ଉପରକୁ ତାଙ୍କର କିଛି କାମରେ। ତ ସେଇଠି ଆଉ ଦୁଇ ଜଣ ପିଲା, ଗୁଲୁ ଓରଫ ବଳରାମ ଲୋହାର ଏବଂ ସଞ୍ଜୟ ବାଡ଼ାଇ, ଦୁଇ ଜଣ ପାହାଡ଼ ଉପରକୁ ଯାଇଥିଲେ ଏବଂ ଯେହେତୁ ମହିଳାଙ୍କୁ ଦେଖିଛନ୍ତି, ସେ ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାକୁ ରେଞ୍ଚୁ ପ୍ରୋଟେଷ୍ଟ କରିବାରୁ ରାଗରେ ସେ ଦୁଇ ଜଣ ବ୍ୟକ୍ତି ତାଙ୍କର ମାନେ ହତ୍ୟା କରିଥିଲେ। ପୋଲିସ ସେଇ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଆଉ ତଦନ୍ତ ଚଲେଇଛନ୍ତି।
21 ଡିସେମ୍ବର 2020ରେ ରେଞ୍ଚୁ ଓରଫ ଅଛି ବିନୋଦ କୈବର୍ତ୍ତ ଇଭିନିଂ ଟାଇମ୍ରୁ ମିସିଂ ଥିଲା। ତାର ପରିବାର ଲୋକ ସେଇ ଇନଫର୍ମେସନ୍ ଦେଇଥିଲେ। ତାପରେ 26 ଡିସେମ୍ବର 2021ରେ ତାର ଡେଡ୍ ବଡି ଡମ୍ପିଂ ୟାର୍ଡ଼ ଆପଣଙ୍କର ଟାଙ୍ଗରପାଲି ଏରିଆରୁ ତା ଡେଡ୍ ବଡି ମିଳିଲା। ମିଳିଲା ପରେ ପୋଲିସ ତାର ଇନଭେଷ୍ଟିଗେସନରେ ସବୁ ଜାଣିଲା ଧୀରେ ଧୀରେ କି ଏଭିଡେନ୍ସ ସ୍ପାଏ କଲେକ୍ସନ୍ ଯେଉଁଟା ଆମେ ପୋଲିସର କହୁଛୁ, ସେମିତି ଲଗେଇକି ଲାଷ୍ଟରେ ଗୋଟେ ଲେଡି ସେଥିରେ I witness ଥିଲା, ଯିଏକି ଆସିକି ଷ୍ଟେଟମେଣ୍ଟ ଦେଲେ।